ଘଟଣା ହେଉଥିଲା 18/5/2016ରେ ଏତଲା ହୋଇଥିଲା ଯେ ଇଏ ମଲା ଯିଏ ମାନସୀ ମଲ୍ଲିକ, ତାର ଭାଉଜ ବବିତା ମଲ୍ଲିକ, ସେ ତା ଘରେ ମାନସୀ ରହୁଥିଲା ଏବଂ ତାର ଦୁଇ ପୁଅ ରହୁଥିଲେ ଏବଂ ସେ ଥିଲା ଇନଫର୍ମାଣ୍ଟ। ଆଉ 22 ଜଣ ସାକ୍ଷୀକୁ ଭିତ୍ତି କରି ଆଜି ମାନ୍ୟବର ଅଦାଲତ ତାକୁ ଯେ ଆସାମୀକୁ ପ୍ରଦୀପ ମଲ୍ଲିକ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଫାଇନ୍ କରିଛନ୍ତି। ଆଉ ତାର ଘଟଣା ଥିଲା ଯେ 2016 ମସିହାରେ ତାର ଦୁଇ ପୁଅକୁ ନେଇ ରହୁଥିବା ସମୟରେ ତାକୁ ଏକ ଘରେ ଯାଇକି ତାର ସ୍ୱାମୀ ତାର ସ୍ତ୍ରୀକୁ ଯାଇକି ପାଟିଗୋଳ କରିଥିଲା ଏବଂ ପାଟିଗୋଳ ସରି ସେ ବିଲକୁ ଯାଇଥିବା ସମୟରେ ବିଲରେ ତାକୁ କଟୁରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲା, ଯେଉଁଟାକି ଅତି ନିର୍ମମ ଭାବେ ତାକୁ ହାଣି ସେ ବିଲ ଭିତରେ ଫୋପାଡ଼ିଥିଲା। ତାର ହାତ ତାର ମୁଣ୍ଡ ଗଣ୍ଡିକୁ ଅଲଗା କରିଥିଲା ଯିଏକି ସେ କଟୁରୀ ସାହାଯ୍ୟରେ। ଆଉ ତାକୁ ଆଜି ମାନ୍ୟବର ଅଦାଲତ ଶୁଣାଣି କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। Offence under section 302, 302 ଦଫାରେ ତାଙ୍କର ଚାର୍ଜ ଫ୍ରେମ୍ କରିଥିଲା। 302 ଦଫାରେ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି।